ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଛି। ମନ୍ଦିର ବାହାରେ ଥିବା ହୁଣ୍ଡି ଭାଙ୍ଗି ସେଥିରେ ଥିବା ଲକ୍ଷାଧିକ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏହାସହ ଗର୍ଭଗୃହରେ ରହିଥିବା ମାଙ୍କ ରୂପାର ଛତା ସହ ରୂପାର ମୁଖାକୁ ବି ଚୋରି କରି ନେଇଛନ୍ତି। ତେବେ ଆଜି ଭୋରରୁ ପୂଜକ ମନ୍ଦିର ଖୋଲିବା ସମୟରେ ତାଲା ଭାଙ୍ଗି ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। କେବଳ ଗୋଟିଏ ତାଲା ନୁହେଁ, ବରଂ ଗର୍ଭଗୃହକୁ ଯିବା ନିମନ୍ତେ ରହିଥିବା ତିନୋଟି କବାଟର ତାଲାକୁ ଭାଙ୍ଗି କବାଟ ଖୋଲି ମନ୍ଦିର ମଧ୍ୟକୁ ଚୋର ପ୍ରବେଶ କରିଛନ୍ତି। ତେବେ ଗୋଟିଏ ପଟେ ମନ୍ଦିରର ଆଲୋକୀକରଣ ବ୍ୟବସ୍ଥା ନଥିବା ବେଳେ ସିସିଟିଭି ଥାଇ ମଧ୍ୟ ଏହା କାମ କରୁନାହିଁ, ତେଣୁ ଏଭଳି ଚୋରି ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ ଏଥିପାଇଁ ମନ୍ଦିର ପ୍ରଶାସନ ହିଁ ଦାୟୀ ବୋଲି କହିଛନ୍ତି ଭକ୍ତ। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ନିଜର ତଦନ୍ତ ଆରମ୍ଭ କରିଛି। ତାରାତାରିଣୀ ମନ୍ଦିରରେ ତହସିଲଦାର ଏବଂ ଆର୍ଆଇ ଉପସ୍ଥିତ ମଧ୍ୟ ଅଛନ୍ତି। ତେବେ ମାଙ୍କ ସେବାରେ ବିଳମ୍ବ ପାଇଁ ତହସିଲଦାର ଦୁଃଖ ପ୍ରକାଶ କରିବା ସହିତ ସେବା କାର୍ଯ୍ୟ ଠିକ୍ରେ ଚାଲିବା ପାଇଁ ସେବାୟତ ଏବଂ ଏସ୍ଡିପିଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଗୋଟେ ପରିତାପର ବିଷୟ, ଭଗବତୀ ମା ଆଦିଶକ୍ତିଙ୍କ ପୀଠରୁ ଗତ ରାତି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଯୋଉ ତାଲା ଭାଙ୍ଗିକିରି ମାଙ୍କର ରୂପା ମୁଖା ଆଉ ରୂପାର ମୁକୁଟ ଏବଂ ମାଙ୍କର ଛତ୍ର ଏସବୁ ଯୋଉ ଦୁର୍ବୃତ୍ତମାନେ ନେଇଯାଇଛନ୍ତି, ଗୋଟେ ପରିତାପର ବିଷୟ। ବର୍ତ୍ତମାନର ହଁ, ନିଶ୍ଚିତ ଭାବରେ ହୁଣ୍ଡିର ତାଲା ବି ଭାଙ୍ଗା ହେଇଛି ଏବଂ ଗୋଟେ ଦୁଃଖଦାୟକ ବିଷୟ ହେଲା ଏଇଟାର ବ୍ୟବସ୍ଥା ବର୍ତ୍ତମାନ ଯୋଉ ଟ୍ରଷ୍ଟ ବୋର୍ଡ ଅଛନ୍ତି ବା ମନ୍ଦିର କମିଟି ଅଛନ୍ତି, ସେମାନେ କିଭଳି ଭାବେ ମନ୍ଦିରର ସୁରକ୍ଷା ଏବଂ ମନ୍ଦିରର ଦାୟିତ୍ୱ ନେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ପ୍ରକାର ପରିସ୍ଥିତି ନ ହେବ, ଏ ପ୍ରତି ଜିଲ୍ଲା ପ୍ରଶାସନକୁ ଏବଂ ମୁଁ ମନ୍ଦିର ଟ୍ରଷ୍ଟକୁ ଅନୁରୋଧ କରିବି।
ଆଜି ସକାଳେ ମୁଁ ସକାଳେ ଯେତେବେଳେ ପାହାଡ଼ ଉପରେ ମଙ୍ଗଳ ଆଳତି କରିବାକୁ ଗଲି, ସିଂହ ପାଖରେ ମାଙ୍କୁ ମୁଣ୍ଡିଆ ମାରି ଅନେଇଲା ବେଳକୁ ମନ୍ଦିର ଦ୍ୱାର ପୁରା ଖୋଲା ଅଛି। ତା ଭିତରେ ସେ ଭିତରକୁ ଆଉ ଯାଇପାରିଲୁନି। ତାପରେ ୱାଚରକୁ ଡାକିଲି, ୱାଚର ଆଇଲା, ସେ ଠିଆ ହେଇକି ଦେଖିକିରି ସେ ଗଲା। ତାପରେ ଆମର ଆଉ ଗୋଟେ ସେବାୟତ ଭାଇ ଆଇଲେ, ଆଇବାରୁ ଏଇ ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ଅନେଇଲା ବେଳକୁ ମୁଖା ଦିଟା ନାହିଁ। ସେତିକିରେ ଆମେ ବାହାରୁ ଆଇକିରି ବସିଛୁ। ଆଉ
ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୁଷୋତ୍ତମପୁର ରିପୋର୍ଟର ଲିଙ୍ଗରାଜ ଦାସ। ଲିଙ୍ଗରାଜ, କାଲି ରାତିରେ ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଲା, ମାଙ୍କର ମନ୍ଦିରରୁ ଚୋରି ମଧ୍ୟ ହୋଇଗଲା। ତାକୁ ନେଇ ପୁରୁଷୋତ୍ତମ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ସୂଚନାରୁ କ'ଣ ସୂଚନା ଆସୁଛି, କିଏ ଏଭଳି କାଣ୍ଡ ଭିଆଇଛି?
ଦେଖନ୍ତୁ ଅଲୌକିକ, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ମାଙ୍କ ମନ୍ଦିର ଇଏ ହଉଛି ମାଙ୍କ ମନ୍ଦିର, ମାଙ୍କ ମନ୍ଦିର ହଉଛି ସର୍ବପ୍ରତିଷ୍ଠିତ ମନ୍ଦିର। ଏଠାରେ ସମସ୍ତେ ବିଶ୍ୱାସ କରନ୍ତି ଯେ ମାଙ୍କ ପାଖକୁ ଆସିଲେ ସେମାନଙ୍କର ସବୁ ଦୁଃଖ ହରଣ ହୁଏ। କିନ୍ତୁ ଗତକାଲି ଯେ ଏପରି ଘଟଣା ଘଟିଛି, ସେଥିପାଇଁ ସମସ୍ତେ ମର୍ମାନ୍ତକ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତହସିଲଦାର ପହଞ୍ଚିଛନ୍ତି, ଆଉ ଏଠାରେ ପ୍ରଶାସନିକ ଅଧିକାରୀମାନେ ସବୁ ପହଞ୍ଚିଛନ୍ତି, କିନ୍ତୁ ଘଟଣାର କୌଣସି ପ୍ରକାର ଏପର୍ଯ୍ୟନ୍ତ ସେମାନେ ସୁରାଗ ମଧ୍ୟ ପାଇପାରି ନାହାନ୍ତି। ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା କଣ କି ଯେ ଏଠାରେ ସିସି କ୍ୟାମେରାର ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦିନ ହେଇପାରି ନାହିଁ। ସିସି କ୍ୟାମେରା ଯୋଉ ଆଗରୁ ଥିଲା, ସେ ସିସି କ୍ୟାମେରା ବର୍ତ୍ତମାନ କୌଣସି ସିସି କ୍ୟାମେରା ନାହିଁ କି ତାର ମଧ୍ୟ ତାର ନାହିଁ। ଏତେ ବଡ ମନ୍ଦିର, ଏତେ ବଡ, ଓଡ଼ିଶା ସାରା ସମସ୍ତେ ବିଶ୍ୱାସ କରନ୍ତି ଅଧିଷ୍ଠାତ୍ରୀ ଦେବୀ ବୋଲି, କିନ୍ତୁ ସିସି କ୍ୟାମେରାର ବ୍ୟବସ୍ଥା ଏଠାରେ ଜମା ସମ୍ପୂର୍ଣ୍ଣ ଭାବେ ନାହିଁ। କିନ୍ତୁ କୌଣସି ଗାର୍ଡ ଏଠାରେ ମଧ୍ୟ ଜଗି ନାହାନ୍ତି। ଗାର୍ଡ ମଧ୍ୟ ଗୋଟିଏ ଗାର୍ଡ ରାତିରେ ଜଗିଥିଲା, ସିଏ ଗୋଟେ ଶୋଇ ପଡିଥିଲା ରାତିରେ। ଏଥିରେ ପ୍ରଶାସନ ଅଧିକାରୀ, ଟ୍ରଷ୍ଟ ଏମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରୁଛନ୍ତି ମାଙ୍କ ମନ୍ଦିରକୁ।
ନିଶ୍ଚିତ ଭାବେ ଏହା ଏକ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରୁ ଚୋରି ହୋଇଛି। ତେବେ ସିସିଟିଭି ଚାଲୁନଥିବା କାରଣରୁ ଏଭଳି ଏକ କାଣ୍ଡ ହୋଇଯାଇଛି, ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କର ତମାମ ସୂଚନା ପାଇଁ।